କଳିଯୁଗର ଅନ୍ୟତମ ଆଧ୍ୟାତ୍ମିକ ପୁରୁଷ, ଦିବ୍ୟ ଦୃଷ୍ଟି ସମ୍ପନ୍ନ ସକଳ ମଣିଷ ଜୀବନର ମାର୍ଗଦର୍ଶକ ଶ୍ରୀ ଶିରିଡ଼ି ସାଇବାବାଙ୍କର 15ତମ ବାର୍ଷିକ ଉତ୍ସବ ଓ ଚଭାଡି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ସହସ୍ର ସଂଖ୍ୟାରେ ସାଇବାବାଙ୍କ ଅନୁଗାମୀ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ବାବାଙ୍କୁ ଦର୍ଶନ କରି କୃପାଲାଭ କରିଥାନ୍ତି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 15 ନମ୍ବର ୱାର୍ଡ ବେଲତଳ ଗାଁରେ ଦୀର୍ଘ 15 ବର୍ଷ ଧରି ଶିରିଡ଼ି ସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ପ୍ରତିମା ସ୍ଥାପନ କରାଯାଇ ଏଠାରେ ପୂଜାର୍ଚ୍ଚନା ହୋଇଆସୁଛି। 15ତମ ବାର୍ଷିକ ଉତ୍ସବ ପ୍ରଭୁ ସାଇ ଆଶ୍ରିତା ଜୟନ୍ତୀ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବେଦଜ୍ଞ ପଣ୍ଡିତ ସାଇ ସେବକ କାଳୀନନାଙ୍କ ପବିତ୍ର ମନ୍ତ୍ରଧ୍ୱନିରେ ଏହି ଆଧ୍ୟାତ୍ମିକ ଉତ୍ସବ ସମ୍ପନ୍ନ ହୋଇଯାଇଛି। ପ୍ରତ୍ୟୁଷରୁ କଳସ ପୂଜା, ଧରିତ୍ରୀ ପୂଜା, ଅଗ୍ନି ସ୍ଥାପନା, ସୂର୍ଯ୍ୟ ପୂଜା, ସମସ୍ତ ଦେବାଦେବୀଙ୍କୁ ଆହୁତ ପ୍ରଦାନ, ଷୋଡ଼ଶ ଉପଚାର ଆଦି ରୀତିକାନ୍ତିରେ କରାଯାଇଥିଲା। ପୂର୍ବାହ୍ନରେ ସାଇବାବାଙ୍କ ପ୍ରତିମାକୁ ପୁଷ୍ପକ ବିମାନରେ ସ୍ଥାପନ କରାଯାଇ ଚଭାଡି ଶୋଭାଯାତ୍ରାରେ ମନ୍ଦିର ବେଢ଼ାରୁ ବାହାରି ଆଖପାଖ ୱାର୍ଡ ଓ ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରାଯାଇଥିଲା। ଦୁଃଖ ଯନ୍ତ୍ରଣା, ବିପଦ ଆପଦରେ ଯିଏ ସାଇବାବାଙ୍କୁ ସମର୍ପିତ ହୋଇଛନ୍ତି, ତାଙ୍କର ଚମତ୍କାରିତା ପ୍ରତିପାଦିତ କରିଥିବା କହିଛନ୍ତି ସାଇ ଚରଣାଶ୍ରିତ ଜୟନ୍ତୀ କର। ଶ୍ରୀ ଶ୍ରୀ ସାଇବାବାଙ୍କ ଚରଣାଶ୍ରିତ ସମାଜସେବିକା ଜୟନ୍ତୀ କରଙ୍କ ପ୍ରଚେଷ୍ଟାରେ ବେଲତଳ ଗାଁରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ପରଠାରୁ ଗ୍ରାମରେ ନିଆରା ଭାଇଚାରା ଦେଖିବାକୁ ମିଳିଥିବା ବେଳେ ସର୍ବଦା ଶାନ୍ତି ବିରାଜମାନ ହୋଇଥାଏ। ସାଇବାବାଙ୍କ ଏହି ବାର୍ଷିକ ଉତ୍ସବରେ ସହସ୍ର ସଂଖ୍ୟାରେ ମହିଳା ପୁରୁଷ ଏକାକାର ହୋଇ ପ୍ରଭୁ ସାଇନାଥଙ୍କୁ ପୂଜାର୍ଚ୍ଚନା କରି ଗ୍ରାମ ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ସ୍ଥାନୀୟ ବିଧାୟକ, ଜନପ୍ରତିନିଧି, ପୌରାଧ୍ୟକ୍ଷ, ଆଖପାଖ ଅଞ୍ଚଳରୁ ଆସିଥିବା ସାଇ ଭକ୍ତ ଶ୍ରଦ୍ଧାଳୁ ଓ ଗ୍ରାମର ପୁରୁଷ ମହିଳା ସହସ୍ର ସଂଖ୍ୟାରେ ବାବାଙ୍କ ଚଭାଡି ଶୋଭାଯାତ୍ରାରେ ସାମିଲ ହେବା ସହିତ ପ୍ରଭୁ ସାଇନାଥଙ୍କ କୃପାଲାଭ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶୁକ୍ଲା ପଣ୍ଡା, ସୁକ ଦାସ, ଚିତ୍ତରଞ୍ଜନ ଦାସ, ଲୋପାମୁଦ୍ରା କର, ଜୟପ୍ରସାଦ କର ଓ ବିଜୟଲକ୍ଷ୍ମୀ ପଣ୍ଡା ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଭୁ ସାଇନାଥଙ୍କ କରୁଣାରୁ ଏହି ଆଧ୍ୟାତ୍ମିକ ମହୋତ୍ସବରେ ଭକ୍ତ ଓ ଭଗବାନ ସତେ ଯେପରି ନିକଟତର ହୋଇଥିବାର ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମନ୍ଦିରର ଜଣେ ସେବିକା। ତ ଆଜିକୁ 14 ବର୍ଷ 15 ବର୍ଷ ଚାଲିଲା ଆମର ଏଇ ଚଭାଡ଼ି ଯାତ୍ରା ହୁଏ। ଏ ମନ୍ଦିରଟା ହେଉଛି ମୋ ଶ୍ୱଶୁରଙ୍କର ପୁରୁଷୋତ୍ତମଙ୍କର, ମୋ ସ୍ୱାମୀଙ୍କର ହରିହରଙ୍କର। ମୁଁ ଏଠି ରହିଛି, ଏଠି ସେବା କରୁଛି। ଆଉ ବାବାଙ୍କ କଥା କ'ଣ କହିବି, ତାର ଅପାର କରୁଣା, ଅପାର ଆଶୀର୍ବାଦ ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପୁରା ବାବାଙ୍କର ବରଦ ହସ୍ତ ପୁରା ରହିଛି। ଏବଂ ବହୁତ ଭକ୍ତମାନେ ଏଠି ସଦା ହଜାର ହଜାର ମାତ୍ରାରେ ଭକ୍ତମାନେ ଆସନ୍ତି, ବହୁତ ଉପକୃତ ପାଆନ୍ତି, ବାବାଙ୍କ ଆଶୀର୍ବାଦ କୃପା ଲାଭ କରିକିରି ଯାଆନ୍ତି। ଆଉ ଭକ୍ତମାନେ ତ ଜାଣିଥିବେ ଏଠି କ'ଣ ପ୍ରଥମେ ଏଠି ବାବାଙ୍କ ମନ୍ଦିର ବୋଧେ ପ୍ରଥମେ ଏଠି ପ୍ରତିଷ୍ଠା ହେଇଥିଲା ଆଉ ଜୀବନ୍ୟାସ ପାଇଥିଲା। ନା ମୁଁ ଆଉ କ'ଣ କହିବି, ଭକ୍ତମାନେ ଯାହା ଅନୁଭବ କରିଥିବେ ସେଇଟା କହିବେ। ମୋର ତ ବହୁତ କିଛି ଅନୁଭୂତି ଅଛି, କହିଲେ ସରିବନି। ତଥାପି ଗୋଟେ ଛୋଟ ଅନୁଭୂତି ମୁଁ କହୁଛି। ଯେହେତୁ 2011 ଯେତେବେଳେ ମୋର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ତାର ଜଷ୍ଟ 6 ମାସ ପରେ ବାବା ସ୍ୱୟଂ ନିଜେ ଆସିକି ମୋତେ କହିଥିଲେ। ମୁଁ କହିଲେ ବି ଏବେ ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି, ସତରେ ବାବା ଆସିଥିଲେ କି କ'ଣ। ବହୁତ ସେଦିନ ମୁଁ ବହୁତ ଦୁଃଖରେ ଥିଲି, ମାନସିକ ସ୍ତରରେ ଟିକେ ଦୁଃଖରେ ଥିଲି। ମୋତେ ବାବା ନିଜେ ଆସିକି ବସିକି ମୋତେ 10 ଟଙ୍କା ମାଗିଲେ, କହିଲେ ମୁଁ ତୋ ପାଖରେ ରହିବି ମା, ତୋ ଭଳି ତୁ ଯେଉଁ ଯେତେବେଳେ ଯାହା କହିବୁ ମୁଁ ତୋ ପାଖେ ପାଖେ ରହିକି ମୁଁ ଏସବୁ ଜିନିଷ ପୂରଣ କରିବି, ମୁଁ ତୋ ପାଖରେ ରହିବି, ତୁ ମୋତେ 10ଟି ଟଙ୍କା ଦେ, ମୁଁ ତାକୁ ନେଇକିରି ଯିବି, ଟିକେ ଖାଇବି। ମୁଁ କହିଲି କାହିଁକି, ଆପଣ କ'ଣ କରିବେ? ତାଙ୍କ ଦେହ ସାରା ଧୂଳି ହେଇଥିଲା। ମୁଁ କହିଲି ଆପଣ ଦେହରେ, ମୁଁ ଭାବିଲି ବୋଧେ କିଏ ଭିକାରୀ ଗୋଟେ ଗଞ୍ଜେଇ ଫଞ୍ଜେଇ ଟାଣିବା ପାଇଁ। ମୁଁ କହିଲି ତୁମ ଦେହରେ କାହିଁ ଧୂଳି ଲାଗିଛି? ନା ମୋ ସ୍ତ୍ରୀ ମୋ ପିଲାମାନେ ପୁରା ମୋତେ ବାଡ଼େଇଲେ। ଆକ୍ଚୁଆଲି ଏଇଟା ମୋର କହିବା କଥା ନୁହେଁ, କିନ୍ତୁ ମୁଁ ସେଇ ଶାରୀରିକ ମାନସିକ ସ୍ତରରେ ବି ସେହିପରି ଥିଲି। ସେ ଆସିକି ମୋତେ କହିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର କୌଣସି ଜିନିଷର ଅସୁବିଧା ନାହିଁ, ଅଭାବ ନାହିଁ, ଦୁଃଖ କ'ଣ ଜାଣିନି। ମଣିଷ ଜୀବନ, ମୋ ଜନ୍ମ ମୃତ୍ୟୁ ଚାଲିଛି। ମୋ ସ୍ୱାମୀ ଚାଲିଗଲେ, ତଥାପି ମୋତେ ବାବା ପୁରା ସବୁବେଳେ ମୋ ପାଖେ ପାଖେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି। ମୁଁ ଖାଲି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମୋର ଇଷ୍ଟ ଲକ୍ଷ୍ମୀନାରାୟଣ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶାରୀରିକ ଓ ମାନସିକ ସ୍ତରରେ ମୁଁ ଯେମିତି ତାଙ୍କ ପାଖରେ ସବୁବେଳେ ସେବା କରୁଥାଏ, ମୋତେ ଏତିକି ଆଶୀର୍ବାଦ ଭିକ୍ଷା ମାଗୁଛି, ତାଙ୍କ ପାଖରୁ ଆଶୀର୍ବାଦ ବି ମାଗୁଛି।
ସାଇନାଥଙ୍କର ଚଭାଡି ଯାତ୍ରା ଯୋଗ ଦେଇଥିଲେ, କ'ଣ କହିବେ?
ସଦ୍ଗୁରୁ ସାଇନାଥଙ୍କର ଆଜି ଚଭାଡ଼ି ଯାତ୍ରା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ଭକ୍ତମାନେ ଏଥିରେ ଯୋଗ ଦେଇଛନ୍ତି। ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ବାବାଙ୍କ ପାଖରେ ପ୍ରାର୍ଥନା କରିବି, ସେ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।
ଆଜ୍ଞା, ସାଇରାମ। ମୁଁ ଶୁକ୍ଲା ପଣ୍ଡା, ମହାଜନ ସାହିରୁ। ଆଉ ଏଇ ସାଇ ମନ୍ଦିରକୁ ପ୍ରତିବର୍ଷ ଆସେ। ଏଇଟା ହେଉଛି ସାଇ ମନ୍ଦିରର 15ତମ ବାର୍ଷିକ ଉତ୍ସବ। ଏଇ ଚଭାଡ଼ିରେ ଆମ୍ଭେମାନେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇ ଆସିଅଛୁ। ଯେତେ ଶ୍ରଦ୍ଧାଳୁ ଅଛନ୍ତି ପଟ୍ଟାମୁଣ୍ଡେଇର, ସମସ୍ତେ ଏଇ ଦିବସକୁ ସମସ୍ତେ ବହୁତ ଉତ୍ସୁକତାରେ ଅପେକ୍ଷା କରିଥାନ୍ତି ଯେ କେମିତି ଆମେମାନେ ସମସ୍ତେ ଏକତ୍ରିତ ହେବା ଏବଂ ବାବାଙ୍କ ପାଇଁ ବାବାଙ୍କୁ ନେଇ ସାରା ପଟ୍ଟାମୁଣ୍ଡେଇ ସହର ବୁଲେଇ କେମିତି ଆଣିକି ପୁଣି ମନ୍ଦିରରେ ପ୍ରତିଷ୍ଠା କରିବା। ଏଇଟା ହେଉଛି ଆମର ଗୋଟେ ମାନେ ବହୁତ ଖୁସିର ଦିନ। ତେଣୁ ଆମେ ଏହାକୁ ବହୁତ ମାନେ ଅପେକ୍ଷା ସହ ଯେମିତି ପ୍ରତିବର୍ଷ ମାନେ ଏଇ ଫଙ୍କସନ୍ଟା ପ୍ରତିବର୍ଷ ହଉ, ଆହୁରି ବଢ଼ିଆ ହଉ, ଏଥିପାଇଁ ଆହୁରି ଲୋକ ହୁଅନ୍ତୁ, ଏହା ହିଁ ଆମେ ଚାହୁଁଛୁ। ଶ୍ରଦ୍ଧା ସବୁରି ହେଉଛି ବାବାଙ୍କର ମୂଳ ଉଦ୍ଦେଶ୍ୟ। ଶ୍ରଦ୍ଧାରେ ଆମେ ବାବାଙ୍କୁ ବହୁତ କିଛି ଆମେ ଜଣାଉ ଏବଂ ଧୈର୍ଯ୍ୟ ସହିତ ସେ ଆମକୁ ବହୁତ କିଛି ଦିଅନ୍ତି, ଯେଉଁଟାକି ଆମେ ମାନେ କହିପାରିବୁନି, ବର୍ଣ୍ଣନା ବି କରିପାରିବୁନି ଯେ ବାବା କ'ଣ ଆମକୁ ଦେଇଛନ୍ତି। ଯେଉଁମାନେ ବାବାଙ୍କୁ ଧରିଛନ୍ତି ସେମାନେ କ'ଣ ପାଇଛନ୍ତି, ସେ ଅନୁଭୂତି ତାଙ୍କୁ ପଚାରିଲେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟେ ଗୋଟେ ଅନୁଭୂତି ଦିଅନ୍ତି। ଆଉ ସେ ଅନୁଭୂତିଟା ଆମ ପାଇଁ କେତେ ବଡ଼ ଆମେ ଜାଣିଛୁ, କାହିଁକିନା ଯେଉଁମାନେ ଶ୍ରଦ୍ଧାଳୁ ତାଙ୍କୁ ପଚାରି ବୁଝିଲେ କହିଦେବେ ଯେ ହଁ, ଆମେ ପ୍ରତ୍ୟେକ ଦିନର ଅନୁଭୂତି ନିଆରା। ତେଣୁ ଆମେ ସାଇବାବାଙ୍କୁ ଭଲ ପାଉଛୁ, ସବୁଦିନ ସେଇ ଶ୍ରଦ୍ଧା ରଖିଥିବୁ ଏବଂ ବାବାଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ଥାଉ। ଆଉ ଆମ ପଟ୍ଟାମୁଣ୍ଡେଇର ପ୍ରତ୍ୟେକ ଲୋକ ଯେମିତି ବାବାଙ୍କ ଦ୍ୱାରା ଖୁସିରେ ରୁହନ୍ତୁ, ଏହା ହିଁ ମୋର ଇଏ।
ପରିଚୟ ଦେବେ।
ମୋ ନାଁ ସାଇ ସେବକ କାଳୀନନା। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତେ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମାସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟಂ ବିମଳମଚଳಂ ସର୍ବାଧିଶାଖିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତಂ ନମାମି। ସଦ୍ଗୁରୁ ସାଇନାଥ ଦେବତା ଆଜି ସମସ୍ତଙ୍କର ଗୁରୁ ରୂପରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି। ଆଉ ମୁଁ ସାଇ ସେବକ କାଳୀନନା ବାବାଙ୍କର ସେବା କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆମର ଏଇ ପଟ୍ଟାମୁଣ୍ଡେଇ ଗ୍ରାମ ବେଲତଳର ସାଇ ମନ୍ଦିରର ଏଇ ଚଭାଡ଼ି ପରମ୍ପରା ଏକ ଅନ୍ୟାନ୍ୟ ରୂପରେ ବିରାଜମାନ ହୋଇଛି। ଆଜକୁ ଦୀର୍ଘ ବର୍ଷ ହେଲା ମୁଁ ଯେତେ ଓଡ଼ିଶା ସାରା ବାବାଙ୍କର ସେବା କରିଛି, ଏଇ ପଟ୍ଟାମୁଣ୍ଡେଇ ବେଲତଳ ସାଇ ମନ୍ଦିରର ଚଭାଡ଼ି ଯାତ୍ରା ଦୀର୍ଘ ସମୟ ଧରି ଚାଲେ ଏବଂ ଦୀର୍ଘ ପଥ ଅତିକ୍ରମ କରେ। ଏବଂ ମୋତେ ଯାହା ଜଣାପଡ଼େ, ଇଏ ଓଡ଼ିଶାର ଦ୍ୱିତୀୟ ଚଭାଡ଼ି ଯାତ୍ରା ଯିଏ ଏତେ ସମୟ ଧରି ଚାଲେ। ଆଉ ଏହା ଜୟନ୍ତୀ କରଙ୍କ ତତ୍ତ୍ୱାବଧାନରେ ହେଉଛି। ଆଉ ଏଥିରେ ସମସ୍ତ ସାଇ ଭକ୍ତମାନେ ମିଳିତ ହୋଇ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସକାଳେ ବାବାଙ୍କର ମହାଅଭିଷେକ, ମହାସ୍ନାନ ହେଲା। ତାପରେ ସାଇ ସତ୍ୟନାରାୟଣ ପୂଜା, ଶାନ୍ତି ହୋମ, ମଧ୍ୟାହ୍ନ ଆଳତୀ ପରେ ପରେ ବାବାଙ୍କର ଚଭାଡ଼ି ଯାତ୍ରା ହୋଇଥିଲା। ମଧ୍ୟାହ୍ନ ଆଳତୀ ପରେ ପରେ ପ୍ରାୟ 2ରୁ 3 ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ତା ସହିତ ଚଭାଡ଼ି ଯାତ୍ରାରେ ମଧ୍ୟ ପ୍ରାୟ 1500ରୁ 1600 ପାଖାପାଖି ଲୋକ ହେବେ ଚଭାଡ଼ି ଯାତ୍ରାରେ ଅଂଶଗ୍ରହଣ କରି ବାବାଙ୍କୁ ଧୁମଧାମରେ ବାବାଙ୍କ ସହିତ ମିଳିତ ହୋଇ ଏଠାକୁ ଆସି ପୁଣି ଉପସ୍ଥିତ ହେଲେ। ବର୍ତ୍ତମାନ ମଧ୍ୟ ପ୍ରସାଦ ସେବର କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ହୋଇଛି। ଏହା କେବଳ ବାବାଙ୍କ କରୁଣା କୃପାରୁ ହୋଇଛି ଏବଂ ବାବା ସଦାସର୍ବଦା ଆମ ପ୍ରତି ଏହିପରି କରୁଣା କୃପା ରଖିଥାନ୍ତୁ, ଏ ଗ୍ରାମ, ସହର, ସମସ୍ତ ବିଶ୍ୱର କଲ୍ୟାଣ ମଙ୍ଗଳ କରନ୍ତୁ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ସାଇ।